ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବ୍ୟକ୍ତି ନିଜ ଜୀବନରେ ଯେଉଁ ବି କାମ କରିଥାଏ, ଏହା ଭାବିକି କରିଥାଏ କି ତାହା ଜୀବନରେ ତାକୁ ଫାଇଦା ଦେବ ଏବଂ ସେ ନିଜ ଜୀବନରେ ସବୁ ସୁଖକୁ ପ୍ରାପ୍ତ କରିପାରିବ। ବ୍ୟକ୍ତି ନିଜ ଜୀବନରେ ଏହା ଭାବିକି କାର୍ଯ୍ୟ କରିଥାଏ। କିଏ ନିଜର ଖରାପ ଭାବିନଥାଏ, ସବୁବେଳେ ନିଜର ଭଲ ହିଁ ଭାବିଥାଏ। କିନ୍ତୁ କିଛି ଭୁଲ ଥାଏ ଯାହା ଆମକୁ ଆଗକୁ ବଢ଼ିବାକୁ ଦେଇନଥାଏ ଏବଂ ସେ ଭୁଲ କାରଣରୁ ଆମେ ତାହାର ପଶ୍ଚାତାପ କରିଥାଉ। ବନ୍ଧୁଗଣ, ଦାନ କରିବା ହିନ୍ଦୁ ଧର୍ମରେ ବହୁତ ବଡ଼ ପୁଣ୍ୟର କାମ ମନାଯାଏ। ଦାନ ବା ଉଧାର ଦେବା ବା କୌଣସି ଗରିବକୁ ସାହାଯ୍ୟ କରିବା କିଛି ଖରାପ ନୁହେଁ, ବହୁତ ହି ଭଲ କାମ ମନାଯାଏ। ଆପଣ ଯାହା ଦେଇଥାନ୍ତି ତାର କେତେ ଗୁଣ ଆପଣଙ୍କ ପାଖକୁ ଫେରିକି ଆସିଥାଏ। ଏମିତି ଧାର୍ମିକ ଦୃଷ୍ଟିରୁ ଦାନ କରିବା ବହୁତ ହି ପୁଣ୍ୟର କାମ ମନାଯାଇଛି। କିନ୍ତୁ କିଛି ଜିନିଷ ଏମିତି ଅଛି ଯାହାକୁ ସକାଳୁ ସକାଳୁ ଦାନ କରିଥାଉ ବା ଉଧାର ଦେଇଥାଉ, ତେବେ ତାହା ଆପଣଙ୍କୁ ହିଁ ଭାରି ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ଜିନିଷ ରହିଛି ଯାହାକୁ ସକାଳେ ଦାନ ବା ଉଧାର ଦେବାରୁ ବଞ୍ଚିତ ହେବା। ଏଥିରେ ସବୁଠୁ ପ୍ରଥମେ ଆସିବ ଦହି। ଯଦି ଆପଣ ବ୍ୟାପାର କରୁଛନ୍ତି ତ ଆପଣ ବିକିପାରିବେ, କାରଣ ଆପଣ ସେଥିରୁ ଧନ ଅର୍ଜିତ କରୁଛନ୍ତି, ଲକ୍ଷ୍ମୀଙ୍କୁ ନିଜ ଘରକୁ ଆମନ୍ତ୍ରିତ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଦହିର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ଜଡ଼ିତ। ଶୁକ୍ରକୁ ସୁଖ ଏବଂ ବୈଭବର କାରକ ମନାଯାଏ। ଏଥିପାଇଁ କୁହାଯାଏ କି ସକାଳୁ ସକାଳୁ ଯଦି କିଏ ଆପଣଙ୍କୁ ଦହି ଉଧାର ମାଗିବାକୁ ଆସେ ବା ଆପଣ କୌଣସି ଗରିବ ବ୍ୟକ୍ତିକୁ ଦହି ଦାନ ରୂପରେ ଦେଉଛନ୍ତି, ତେବେ ତାହା ଭଲ ହୋଇନଥାଏ। ଯଦି ଆପଣ ଦେବାକୁ ଚାହୁଁଛନ୍ତି ତେବେ ସକାଳ 8ଟା ପରେ ଦେଇପାରିବେ, କିନ୍ତୁ ତା ପୂର୍ବରୁ ଦେଲେ ଆପଣଙ୍କ ସୁଖ ସମୃଦ୍ଧି ବୈଭବରେ ବାଧା ଆସିଥାଏ। ତେଣୁ ଏଥିରୁ ବଞ୍ଚିବା ଉଚିତ। ବନ୍ଧୁଗଣ, ପିଆଜ ଏବଂ ରସୁଣକୁ କେତୁ ଗ୍ରହର କାରକ ମନାଯାଏ। କେତୁ ଗ୍ରହକୁ ଉପରି ବାଧାର ସ୍ୱାମୀ ମନାଯାଇଥାଏ ଏବଂ ଏହାର ସମ୍ବନ୍ଧ ଯାଦୁଟୋନା ସହିତ ରହିଛି। ତେଣୁ ସକାଳୁ ସକାଳୁ ଏହି ଜିନିଷକୁ କାହାକୁ ଦେବେ ନାହିଁ। ଯଦି କିଏ ମାଗୁଛି ତେବେ ତାହାକୁ ଟାଳି ଦିଅନ୍ତୁ, କିନ୍ତୁ ସକାଳୁ ସକାଳୁ ଏହାକୁ କାହାକୁ ଦିଅନ୍ତୁ ନାହିଁ, କାରଣ କେତୁ ଗ୍ରହର ଖରାପ ପ୍ରଭାବରେ ଆପଣଙ୍କ ଜୀବନରେ ଶାନ୍ତି ରହିନଥାଏ। ବନ୍ଧୁଗଣ, ଏପରି ମନାଯାଏ କି ସକାଳ ସମୟ ଦେବତାଙ୍କ ଆଗମନର ସମୟ ହୋଇଥାଏ। ଯଦି ଆପଣ ସକାଳ ସମୟରେ ଘରର ଦ୍ୱାର ବନ୍ଦ ରଖିଥାନ୍ତି, ତେବେ ଘରକୁ ଦେବତା ଆସିପାରିବେ ନାହିଁ। ତେଣୁ ସକାଳ ସମୟରେ ଘରର ଦ୍ୱାର ଖୋଲା ରଖିବେ ଏବଂ ସଫାସୁତୁରା ରଖିବେ। ଏପରି ମନାଯାଏ ଯେଉଁ ବ୍ୟକ୍ତିର ଜାତକରେ ଗୁରୁଗ୍ରହ ମଜବୁତ ହୋଇଥାଏ, ତା ଜୀବନରେ ସବୁବେଳେ ଶୁଭ ଏବଂ ମଙ୍ଗଳ କାମ ଚାଲିଥାଏ। ଯଦି ଗୁରୁବାର ଦିନ ସକାଳ ସମୟରେ ହଳଦୀ ବା ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତି, ତେବେ ଗୁରୁଗ୍ରହ ଦୁର୍ବଳ ହୋଇଥାଏ। ତେଣୁ ସକାଳ ସମୟରେ ହଳଦୀ ବା ହଳଦିଆ ବସ୍ତୁ ଦାନ କରନ୍ତୁ ନାହିଁ। ଯଦି ଦାନ କରିବେ ତେବେ ସକାଳ 8ଟା ପରେ ହିଁ ଦାନ କରନ୍ତୁ। ଏହିପରି ପୁରାଣରେ ଏପରି କିଛି ଜିନିଷ କୁହାଯାଇଛି ଯାହାକୁ ଆପଣ ଦାନ କରିବାରୁ ବଞ୍ଚିବା କଥା। ଖାସ୍ କରି ସକାଳ ସମୟରେ ମହିଳାମାନେ ନିଜ ଲୁଗା ବା ସିନ୍ଦୁର ବା ନିଜର କିଛି ଜିନିଷ ଦାନ କରିବେ ନାହିଁ। ଏହାଦ୍ୱାରା ଦେହ ଖରାପ ହୋଇଥାଏ ଏବଂ ଅଶାନ୍ତି ଆସିଥାଏ। ସେହିପରି ସକାଳ ସମୟରେ ଧନିଆ କାହାକୁ ଦେବେ ନାହିଁ। ଖାସ୍ କରି ସବୁଜ ରଙ୍ଗର କିଛି ଜିନିଷ ଦାନ କରିବେ ନାହିଁ, କାରଣ ଏହା ଲକ୍ଷ୍ମୀଙ୍କର ପସନ୍ଦ ଅଟେ। ସକାଳେ ଦାନ କରିବା ଦ୍ୱାରା ଲକ୍ଷ୍ମୀ ମା ଅଶାନ୍ତି ହୋଇଥାନ୍ତି। ତେଣୁ ସକାଳ ସମୟରେ ଏହି ଦାନରୁ ବଞ୍ଚନ୍ତୁ। କିନ୍ତୁ ସକାଳ ସମୟରେ ଯଦି ଆପଣ କାହାକୁ ଭୋଜନ କରାନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ହି ଭଲ ହୋଇଥାଏ। କିନ୍ତୁ ସକାଳ ସମୟରେ କାହାକୁ ଧନ ଉଧାର ଦେବେନି, କାରଣ ଏହା ଫେରି ନଥାଏ। ସକାଳ ସମୟରେ ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା କଥା, ନା କି ସକାଳୁ କାହାକୁ ଉଧାର ଦେବା। ଯଦି ଆପଣଙ୍କ ଘର ଆଗକୁ ବା ଘର ଗଳିରେ ଗୋମାତା ଆସନ୍ତି, ତେବେ ଆପଣ ରୁଟି ଗୁଡ଼ ଖୁଆଇବା ଉଚିତ। ଏପରି ମନାଯାଏ କି ଗୋମାତା ଦେହରେ 33 କୋଟି ଦେବତା ବାସ କରନ୍ତି। ତେଣୁ ସକାଳ ସମୟରେ ଯଦି ଗୋମାତା ପ୍ରସନ୍ନ ହୋଇଯିବେ, ଆପଣଙ୍କ ଦିନ ମଙ୍ଗଳମୟ ହେବ, ଜୀବନରେ ସୁଖ ଶାନ୍ତି ଭରିଯିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ବନ୍ଧୁଗଣ, ଏହା ଥିଲା କିଛି ଜିନିଷ ଯାହାକୁ ସକାଳେ କାହାକୁ ଦାନ କରିବେ ନାହିଁ, ଯାହାଦ୍ୱାରା କି ଜୀବନରେ ସୁଖ ଶାନ୍ତି ଭରି ରହିବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।